ଚଳିତ ବର୍ଷ ବାର୍ଷିକ ପରୀକ୍ଷାରେ 573 ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛି ଆଉ ଖୁସି ବି ଅଛି। କିନ୍ତୁ ପ୍ରଥମ ଶ୍ରେୟ ମୁଁ ବାପା ମାଆଙ୍କୁ ଦେବାକୁ ଚାହିଁବି, ଆଉ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଶ୍ରେୟ, ଗୁରୁଜୀ ଗୁରୁମାଙ୍କ ଶ୍ରେୟ ମଧ୍ୟ କିଛି ରହିବ। କିନ୍ତୁ ସବୁଠୁ ଅଧିକ ଶ୍ରେୟ ମୁଁ ଯଦି ଦେବାକୁ ଚାହିଁବି, ସେ ହେଉଛନ୍ତି ଚିତ୍ତରଞ୍ଜନ ବେହେରା, ଚିତ୍ତ ଗୁରୁଜୀ, ଯିଏକି ସବୁ ସମୟରେ ମୋ ସାଙ୍ଗରେ ଥିଲେ। ଯେତେବେଳେ ମୁଁ କିଛି ନଥିଲି, ଶୂନରୁ ଆରମ୍ଭ କଲି ଯେତେବେଳେ, ସେତେବେଳେ ମୋ ସାଙ୍ଗରେ ରହିଲେ, ମୋତେ ପ୍ରେରଣା ଦେଲେ। ତାଙ୍କ ପାଇଁ ଆଜି ମୁଁ ଆସି ପହଞ୍ଚିଛି। ତାଙ୍କ ପ୍ରେରଣାରୁ ହିଁ ମୁଁ ଦିନେ IIT engineer ହେବି ଆଉ ଦେଶର ଭଲ ନାଗରିକ ହେବି। ପ୍ରଥମେ ପ୍ରଥମେ କିଛି ସମୟରେ ଆରମ୍ଭ କଲି, ପ୍ରତିଦିନ ପରୀକ୍ଷାର କିଛି ସମୟ ପୂର୍ବରୁ ସେଲ୍ଫ ଷ୍ଟଡ଼ି 11ରୁ 12 ଘଣ୍ଟା କଲି ଆଉ ଆଜି ମୁଁ ଆସି ଏଠି ପହଞ୍ଚିଛି। ଯଦି ମୁଁ କହିବି, ସ୍କୁଲ ବେଶୀ ସମୟ ଯାଇନି। ସ୍କୁଲ ଡିସେମ୍ବରରୁ ବନ୍ଦ କରିଦେଇଥିଲି। ଘରେ ସେଲ୍ଫ ଷ୍ଟଡ଼ି ହେଉଛି ସବୁଠୁ ବଡ଼ କଥା। ଆଉ ଟ୍ୟୁସନରେ ବି ଯିଏ ମୋର ଚିତ୍ତ ଗୁରୁଜୀ ଥିଲେ ଇଂରାଜୀର, ସିଏ ତାଙ୍କର ପ୍ରେରଣାରେ ମୁଁ ଆଗକୁ ବଢ଼ିକି ଆଜି ଆସି ପହଞ୍ଚିଛି ଏଠି। ଆଉ ଘରେ ବେଶୀ ସମୟ ଶୋଇବା ବି ଟିକେ ଯାହା ବି ଦରକାର, 5ରୁ 6 ଘଣ୍ଟା ହେଇ ଏତିକି। ବାପା ମାଆଙ୍କର ତ ପ୍ରଥମେ ଶ୍ରେୟ ରହିବ, ପ୍ରଥମେ ତାଙ୍କ ଯୋଗୁଁ ରହିବ। ଆଉ ମୋ ମାଆ ଯିଏକି ନିରୁପମା ଦେଇ, ତାଙ୍କ ଯୋଗୁଁ ପ୍ରଥମ ପ୍ରେରଣା ତ ସିଏ ହିଁ ଦେବେ, ଯେହେତୁ ସିଏ ମା'। ତାପରେ ବାପା, ଆଉ ତାପରେ ଚିତ୍ତ ଗୁରୁଜୀଙ୍କୁ ଦେବାକୁ ଚାହିଁବି। ଆଶା ଥିଲା ମୋର 96 ମିନିମମ୍, କିନ୍ତୁ 95.5 ରହିଲା। ତଥାପି ମୁଁ ଖୁସି ଅଛି। ଖୁସି ତ ଅଛି, କିନ୍ତୁ ଏଇଟା ଆରମ୍ଭ ହେଇଛି, ବର୍ତ୍ତମାନ ଦଶମ ସରିଛି, ଆଗକୁ ଆହୁରି ବହୁତ ବଡ଼ ଫ୍ୟୁଚର୍ ଅଛି। ଚାହୁଁଛି କି ଆଗକୁ ଗୋଟେ ବହୁତ ବଡ଼ IIT engineer ହେବାକୁ ଚାହୁଁଛି। ଆଉ ବର୍ତ୍ତମାନ ମୋର ସମର ବି ଚଲେଇଛି ଟେଟ୍ରା। ବର୍ତ୍ତମାନ ସେଠାକାର ବି ଯେଉଁ ଶିକ୍ଷକ ଅଛନ୍ତି, ତାଙ୍କ ପ୍ରେରଣାରେ ମୁଁ ଆଗକୁ ବଢ଼ିବି ବୋଲି ଆଶା ଅଛି।
ସେ ଯେତିକି ପରିଶ୍ରମ କରିଛି, ମୁଁ ସବୁବେଳେ ଠାକୁରଙ୍କୁ ଡାକେ ଯେ ତା ପରିଶ୍ରମର ଫଳଟା ତାକୁ ମିଳୁ। ମୁଁ କେବେ ଫଳ ଆଶା କରିନଥିଲି। ପରିଶ୍ରମର ଫଳ ଠାକୁରଙ୍କୁ ସବୁଦିନ ପ୍ରାର୍ଥନା କରେ, ପ୍ରଭୁ, ସେ ଯେତିକି ପରିଶ୍ରମ କରୁଛି ତା ପରିଶ୍ରମର ଫଳଟା ଦିଅନ୍ତୁ। ସେକେଣ୍ଡ ଥାର୍ଡ଼ରେ ହେଲେ ଚିତ୍ତ ଗୁରୁଜୀ। ସେ ଗୁରୁଜୀଙ୍କ ପାଇଁ ହିଁ ମୋ ପୁଅ ଆଜି ଏତେ ବାଟରେ। ମୁଁ ତ ଠାକୁରଙ୍କୁ ଡାକେ, ତାକୁ ଦିନ ରାତି ଜଗେ, ଜଗେ ନାହିଁ, ସେ ତାର ନିଜେ ନିଜେ ପଢ଼େ। ଜଗେ ମାନେ କ'ଣ, ଖାଇବା ପିଇବା ଭଲ ଏମିତି ବୁଝେ। ଚିତ୍ତ ଗୁରୁଜୀ, ସବୁର ଶ୍ରେୟ ଚିତ୍ତ ଗୁରୁଜୀଙ୍କୁ ଦିଆଯିବ। ପ୍ରତିଟି ମୁହୂର୍ତ୍ତରେ ରାତି 12ଟା 1ଟାରେ ବି ତାକୁ କଲ୍ କରିକି ତାକୁ ପ୍ରେରଣା ଦିଅନ୍ତି, ବାବା, ତୁ ପଢ଼, ତୁ ନିଶ୍ଚୟ କରିବୁ। ସେ ବହୁତ ମାନେ ତଥାପି 10 ର୍ୟାଙ୍କ ରହୁଥିଲା, ଯେଉଁ ର୍ୟାଙ୍କ 1 ପାଇଛି, ଜିଲ୍ଲାରେ ବି ହେଇଛି, ତ ଚିତ୍ତ ଗୁରୁଜୀଙ୍କ ପାଇଁ ହିଁ ହେଇଛି ସବୁର ଶ୍ରେୟ। ତାପରେ ରହିଲେ କିଏ, ଏବେ ଟେଟ୍ରାହେଡ଼ନ୍ ଯେଉଁ କଲେଜରେ ସେ ସମର କୋଚିଂ ନେଉଛି, ଟେଟ୍ରାହେଡ଼ନ୍ର ଯିଏ ଚେୟାରମ୍ୟାନ୍ ଅଛନ୍ତି ତ୍ରିଦେବ ସାର୍, ତାଙ୍କୁ ମୁଁ ଏଇଠୁ ପ୍ରଣାମ କରୁଛି। ସିଏ ବି ବହୁତ ପ୍ରେରଣା ଦେଇଛନ୍ତି, ଧୃତି, ତୁ ନିଶ୍ଚୟ ନାଁ କରିବୁ, ଆଗକୁ ଯିବୁ। ଏବେ ଅଳ୍ପ ଦିନ ଭିତରେ, ମାସେ ଭିତରେ ବି ତ୍ରିଦେବ ସାର୍ ଯେତିକି ପ୍ରେରଣା ଦେଇଛନ୍ତି, ତାଙ୍କୁ ମୁଁ ଏଇଠୁ ପ୍ରଣାମ କରୁଛି ଆଉ ଧନ୍ୟବାଦ ବି ଦେଉଛି। ଏତିକି। ନାଇଁ ଆଜ୍ଞା, ମୁଁ କିଛି ବି ଆଶା ରଖିନି। ମୁଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ଆଉ ଭଗବାନଙ୍କୁ ହିଁ କୁହେ, ସେ ଯାହା ଯେତିକି ପରିଶ୍ରମ କରୁଛି, ପରିଶ୍ରମର ଫଳଟା ତାକୁ ଦିଅନ୍ତୁ। ମୁଁ ଆଶା କିଛି କରେନି। ଆଶା ତ ମୁଁ କ'ଣ ପାଇଁ ଆଶା କରିବି? ଫଳଟା ତ ଭଗବାନ ଦେବେ ନା। ଯିଏ ପରିଶ୍ରମ କରିବ ଭଗବାନ ତାକୁ ଦେବେ। ବହୁତ ଈଶ୍ୱର ବିଶ୍ୱାସୀ। ମୁଁ ନାହିଁ, ମୋ ଠାରୁ ସିଏ ବି, ମୋ ପୁଅ ବି ବହୁତ ଈଶ୍ୱର ବିଶ୍ୱାସୀ। ମୋ ପୁଅ ଠାକୁର ହେଲେ ତାର ମୁଖ୍ୟ। ତାପରେ ମୁଁ ତ ମା ତ ଜନ୍ମ କରିଛି। ଆଉ ବାପାଙ୍କର ତ ଆଶା ବହୁତ, ମୋର ଆଶା ନାହିଁ କିଛି ମୋ ପୁଅ ପାଇଁ। ବାପାଙ୍କର ଆଶା ବହୁତ। ବାପା ତ ଏବେ ଅନୁଗୁଳ ଜିନ୍ଦଲରେ ଅଛନ୍ତି। ବାପା ତ ଏଠି ପ୍ରେଜେଣ୍ଟ ନାହାନ୍ତି, ଥିଲେ ବହୁତ ଖୁସି ହେଇଥାନ୍ତେ ପୁଅ ପାଖରେ ଥିଲେ। ଆଉ ତାଙ୍କ ମୁଁ ଏପର୍ଯ୍ୟନ୍ତ ତାଙ୍କ ସହିତ ବି କଥା ହେଇନି, ଏତେ ବ୍ୟସ୍ତ, ଫୋନ୍ ତ ବିଜି ସବୁବେଳେ। ତ ସିଏ ତ ଥିଲେ ତାଙ୍କ କଥା କହିଥାନ୍ତେ। ତଥାପି ସେ ତାଙ୍କର ଆହୁରି ଆଶା ଥିଲା। ତାଙ୍କର ସବୁବେଳେ ଆଶା କି 100କୁ 100 ମୋ ପୁଅ ରଖୁ। କିନ୍ତୁ ମୋର କିଛି ଆଶା ନାହିଁ, ମୁଁ ଠାକୁରଙ୍କୁ ହିଁ ସମର୍ପି ଦେଇଛି। ଫାଷ୍ଟ ମୋ ପୁଅ ମୋତେ କହିଲା, ମୁଁ ଶୋଇଥିଲି, ମୋ ପୁଅ କହିଲା କି ମାମା, ଏତିକି ଅଛି। ମୁଁ ଫାଷ୍ଟ କାନ୍ଦି ପକେଇଲି। କାନ୍ଦିକିରି ଆସି ଠାକୁରଙ୍କ ପାଖରେ ଆଗ କାନ୍ଦିଲି। 5 ମିନିଟ୍ ବସିକି ଠାକୁରଙ୍କ ପାଖରେ କାନ୍ଦିଲି। ଖୁସିର କାନ୍ଦ ଏଇଟା ମୋର। କାନ୍ଦିଲି, ତାପରେ ନର୍ମାଲକୁ ଆସିଲି। ବହୁତ ଖୁସି। ମୁଁ ତ କିଛି ଆଶା କରିନି, କିନ୍ତୁ ଯେଉଁଟା ପାଇଛି ବି, ଆଶା ଫଳଟା ଯେଉଁଟା ମିଳିଛି ବି, ବହୁତ ଖୁସି ମୁଁ।
ଆଜି ଯେଉଁ ରେଜଲ୍ଟ ଆମର ବାହାରିଛି, ଆମେ ସମସ୍ତେ ଖୁସି ଅଛୁ। କିନ୍ତୁ ଆମର ଆହୁରି ମଧ୍ୟ ଅଧିକ ଆଶା ଆମେ ରଖିଥିଲୁ। ଚଳିତ ବର୍ଷର ବାର୍ଷିକ ପରୀକ୍ଷା ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହେଇଥିଲା, ସେ ପରୀକ୍ଷା ପରେ ଆମେ ଆଶା କରୁଥିଲୁ ଆହୁରି A1 ସଂଖ୍ୟା ନିଶ୍ଚିତ ଭାବେ ବଢ଼ିଥାନ୍ତା। ତଥାପି ଯେଉଁ ରେଜଲ୍ଟ ଆସିଛି, ସେ ରେଜଲ୍ଟରେ ଆମେ ସମସ୍ତେ ଖୁସି ରହିଛୁ। ଆମର ହାଏଷ୍ଟ ୱାନ୍ ପିଲାଟା 573 ରଖିଛି ଏବଂ ମୋଟ 5 ଜଣ ଆମର A1ରେ ଆସିଛନ୍ତି। 550, 563, 60, 563, 565 ଏବଂ 573 ଏମିତି ରହିଛି। ଏବଂ 21 ଜଣ ଭାଇ ଭଉଣୀ ଆମର 80ରୁ 90% ଭିତରେ ଅଛନ୍ତି, A2ରେ ଅଛନ୍ତି। ଆଉ 48 ଭାଇ ଭଉଣୀ ଆମର ରହିଛନ୍ତି 70ରୁ 80%, ଯାହାକୁ ଆମେ B1 ବୋଲି କହୁଛୁ, ଏବଂ ବି2ର ମଧ୍ୟ ସେଇଭଳି 52 ଷ୍ଟୁଡେଣ୍ଟସ୍ ଅଛି। ଆମେ ଏ ବର୍ଷ 176 ପିଲା ପରୀକ୍ଷା ଦେଇଥିଲେ ଏବଂ 176 ରେଜଲ୍ଟ ହେଇଛି। ଏଇଟା ଆମ ପାଇଁ ଗୋଟେ ବଡ଼ ସଫଳତା ଏବଂ ପ୍ରାୟ ଭାଇ ଭଉଣୀ ସମସ୍ତଙ୍କର 50%ରୁ ଅଧିକ ନମ୍ବର ରହିଛି। ଆଉ ରେଜଲ୍ଟ କ୍ୱାଲିଟି ଦୃଷ୍ଟିରୁ ଆଉ ଟିକେ ପଢ଼ିବା, ଆମର ଗୁରୁଜୀ ଗୁରୁମାମାନେ ବହୁତ ପରିଶ୍ରମ କରୁଛନ୍ତି ଏବଂ ଆଗାମୀ ଦିନରେ ଆମେ ପ୍ଲାନିଂ କରୁଛୁ ଇଏ ରେଜଲ୍ଟ ଯେମିତି ଆହୁରି ଗୁଣାତ୍ମକ ହେବ। କ୍ୱାଣ୍ଟିଟି ରେଜଲ୍ଟ ତ ଆମର ରହୁଛି, କ୍ୱାଲିଟି ଆହୁରି କେମିତି ଆମେ ବଢ଼େଇବୁ, ସେଥିପାଇଁ ଆମେ ପ୍ରୟାସ କରୁଛୁ।
ସର୍ବାଧିକ ରଖି ପାସ୍ କରିଛନ୍ତି?
ସର୍ବାଧିକ ନମ୍ବର ରଖିଛନ୍ତି ଧୃତି ସୁନ୍ଦର ସ୍ୱାଇଁ, ଆମର ଜଣେ ଭାଇ, ସେ 573 ନମ୍ବର ରଖିଛନ୍ତି। ଜଗତସିଂହପୁର ଜିଲ୍ଲାରେ ଆମେ ଅନୁଭବ କରୁଛୁ ଆମ ପିଲାଟି ପ୍ରଥମ ସ୍ଥାନରେ ଅଛି ବର୍ତ୍ତମାନ ସୁଦ୍ଧା।
ସେ କେତେ ପରିଶ୍ରମ କରୁଥିଲେ?
ସେ ବହୁତ ପରିଶ୍ରମ କରୁଥିଲା। ଆମର ଗୁରୁଜୀ ଗୁରୁମାମାନେ ବର୍ଷ ତମାମ ସମ୍ପର୍କରେ ପିଲାମାନଙ୍କ ସହିତ ତ ରହନ୍ତି, ଆଉ ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ତାଙ୍କୁ ଦେଖୁଥିଲି। ସବୁ ଗୁରୁଜୀ ଗୁରୁମାମାନେ ତାଙ୍କ ଘରକୁ ଯାଉଥିଲେ। ସେ ପିଲାଟି ବହୁତ ଆଧ୍ୟାତ୍ମିକ ଚିନ୍ତାଧାରା ପିଲାଟିଏ, ଆଉ ସବୁବେଳେ ପାଠପଢ଼ା ଉପରେ ସେ ଏକାଗ୍ରତା ରଖି ପଢ଼ାପଢ଼ି କରେ। ପାଖାପାଖି ଦୈନିକ 10ରୁ 12 ଘଣ୍ଟା ସେ ପରିଶ୍ରମ କରୁଥିଲା।